ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବଡ଼ପାଳ ପଞ୍ଚାୟତର ଝାମ୍ପୁରା ଗାଁରେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଏଠି ବନ୍ୟାର ପରିସ୍ଥିତି ହେଇଛି। ଆପଣ ଦେଖନ୍ତୁ, ଚାଷ ଜମି କିଭଳି ଜଳବନ୍ଦୀ ଅବସ୍ଥାରେ ଅଛି। ଆଉ ମୋ ସାଥିରେ ଅଛନ୍ତି ଆମ ନେତ୍ରୀ। ସିଏ ବି ମୋ ସାଥିରେ କହିଲା ଯେ କାକା, ଆଉ ମୁଁ ବି ଯିବି, ପାଣି ଦେଖିବା ପାଇଁ ଯିବି। ଆଉ ମୋ ସାଥିରେ ଆସିଛି ଆମ ନେତ୍ରୀ। ନେତ୍ରୀ, ଆକୁ ଚା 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 ଚା, ଆଗ ଚାଲ। ଦେଖନ୍ତୁ ସେ କେତେ ଖୁସି ଅଛି। ଘରୁ ମୋତେ ଜମା ରହିତେ ଦେଲାନି, କହିଲା ମୁଁ ତ ଯିବି ଆଉ ପାଣି ଦେଖିବି। ଆଉ ଦେଖନ୍ତୁ ସେ କେଭଳିଆ ଖେଳୁଛୁ। ନେତ୍ରୀ, ଟିକେ ଟିକେ ଚିଲା ମାରିଲୁ। ସିଏ କିଛି କହୁନାହିଁ, ତାକୁ ଲାଜ ମାଡ଼ୁଛି, ସିଏ କହିପାରୁନି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ତ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଏଠି ହେଇଛି, ଆଉ ପାଣି ମାନେ ଲୋକମାନଙ୍କର ଘର ମଧ୍ୟ ବୁଡ଼ିଯାଇଛି। ମୁଁ ଆପଣଙ୍କୁ ଜୁମ୍ କରି ବର୍ତ୍ତମାନ ଦେଖେଇବି, ଆପଣ ଦେଖିବେ ତ। ତେଣୁ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କର ସବୁ ଚାଳ ଛପର ଘର କିଭଳି ଭାବରେ ବୁଡ଼ିଯାଇଛି, ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣ ଏ ଭିଜୁଆଲ ଦେଖନ୍ତୁ। ଏପଟେ ଦେଖନ୍ତୁ ପାଣିରେ କିପରି ଭାବରେ ସ୍ରୋତ ଦେଖନ୍ତୁ, କେତେ ଜୋରରେ ପାଣି ଏପଟେ ପୋଲ ତଳ ବାଟେ ପାସ୍ କରୁଛି, ଆପଣ ଦେଖନ୍ତୁ। କିଛି ଲୋକ ମଧ୍ୟ ଏଠି ଜାଲ ପକାଇ ମାଛ ଧରୁଛନ୍ତି, ତାର ମଜା ବି ନେଉଛନ୍ତି। ତାକୁ ବି ବର୍ତ୍ତମାନ ମୁଁ ଦେଖେଇବି। ଆମ ପାଖରେ ବର୍ତ୍ତମାନ ଗୋଟେ ବଡ଼ କେଉଟ ଅଛନ୍ତି, ଜୟଦେବ। ସିଏ ସ୍ଥାନୀୟ ଅଞ୍ଚଳର ଲୋକ। ଆଉ ବର୍ତ୍ତମାନ ତାଙ୍କୁ ପଚାରିବା, ସିଏ ଇଏ ବନ୍ୟାକୁ ନେଇ କେତେ ବର୍ତ୍ତମାନ ଖୁସି ଅଛନ୍ତି ଆଉ କେତେ ଦୁଃଖ ଅଛନ୍ତି, ସିଏ ବର୍ତ୍ତମାନ କହିବେ। ଆଚ୍ଛା ଜୟଦେବ, ଆପଣ ଯେଉଁ ମାଛ ଧରୁଛନ୍ତି, ଆପଣ ତ ବନ୍ୟା ଚାରିଆଡ଼େ ବୁଡ଼ୁଛି, ତାପରେ ବି ଆପଣ ଦୁଃଖରେ ଲୋକମାନେ ଅଛନ୍ତି, ତାପରେ ବି ଆପଣ ଏତେ ଖୁସିରେ ଜାଲ ପକାଉଛନ୍ତି କ'ଣ ପାଇଁ?
ଖୁସିରେ ଜାଲ ପକଉଛେ, ମାଛ ଦିଟା ବିକିନେ ସଉଦା ଖାଇବା, ସଉଦା ଖାଇତେ ପଇସା ନାହିଁ, ଧାନ ଚାଲିଗଲା, ହଳ ପଇସା ଦିଆ ହେଇପାରୁନି। ମାଛ ଧରିକି ଯାହା ବିକି ଦିଟା ପଇସା ସୁଝିତେ ପଡ଼ିବ, ଆଉ କିସ କରିବା? ସରକାର ତ କିଛି ରିଲିଫ ଫିଲିଫ ଦଉନାହାନ୍ତି।
ଆଚ୍ଛା, ଦଉନାହାନ୍ତି।
ଚାରିଥର ପାଣି ବୁଲିଲାଣି, ଧାନ ସବୁ ପଚିଗଲାଣି।
ଆଉ ମାଛ ପଡୁଛି ନା ଖାଲି ଏମିତି ଜାଲ ଖାଲି ବସେଇଛନ୍ତି?
ହଁ, ମାଛ ଯାହା ପଡୁଛି ଦିଟା ସଉଦା ଖାଇବା ନେଇ ହେଇଯିବ ପଇସା ବିକି।
ମାଛ ପଡୁଛି ଏଠି?
ମାଛ ପୁଣା ଛୁଆ ପଡୁଛୁ, ତୁଡ଼ି ପଡୁଛୁ, କରାଣ୍ଡି ପଡୁଛୁ, ମହୁରାଳି ପଡୁଛୁ ସବୁ।
ଏଇ ଗୋଟେ ତ କୋଉ ପଡିଗଲା। କୋଉ ଟିକେ ଦେଖାଅ ଟିକେ କୋଉଟା। ଆପଣ ପୁରୀ ଦେଲେ ନା କଣ? କୋଉ ପଡିଲା ନା?
ବୁଧର କିଏ ନେଲା?
ନା କରୁଛୁ ଆନି ଆନି, ତୁ ଆସିବୁ ଦେଇକି ଛାନିଆ ମାନିଆ ହେବୁ, କହିବୁ ଘରକୁ ଯିବି, ଦେ କାନ୍ଦିବୁ। କାନ୍ଦି ପକେଇଲା ନା ତୁ, କାନ୍ଦି ପକେଇଲା, ଘରକୁ ଯିବା ନାହିଁ, କାନ୍ଦି ପକେଇଲା। ତାକୁ ଯେତେ ମନା କରୁଛୁ ତୁ ଆନି ଆନି, ସିଏ ମୋ ସାଥିରେ ଆସିଲା। ଏବେ କହୁଛୁ ମୁଁ ଘରକୁ ପଳେଇବି। ନଗର କିଛି ହଉଛି, ତଣ୍ଟି ଚିପିକି ମାରିଦେମି, ମାରିଦେମି ପୁରା। ଓ ଘରକୁ ପଳେଇବା। ନେତୁରୀ ବର୍ତ୍ତମାନ ବ୍ୟସ୍ତ ହୋଇ ପଡ଼ିଲାଣି, ଆଉ ଆମେ ଅପେକ୍ଷା କରିପାରିବାନି, ବର୍ତ୍ତମାନ ଘରକୁ ଯିବା। ନଦୀ ଘରକୁ ପଳେଇବା ନା କୁଆଡ଼େ? ଘରକୁ ଯିବା ନା? ତୋତେ କହୁଥିଲି ତ ତୁ କାନ୍ଦିବୁ, ସେନେ ତୋତେ ମୁଁ ଆଣୁନଥିଲି। ଆଉ ଏବେ କହିବୁ ଘରକୁ ପଳେଇବା, କେମିତି ଯିବା? ପଳେଇବୁ ନା? ଆଉ ଯିବୁ ନା ସେପଟକୁ? ଆଉ ଯିବା ଆମର ସେ ମରେଙ୍ଗା ସେପଟକୁ, ଯେଉଁ ପାଣି ବୁଡ଼ୁଛି ସେଠି ଯିବୁନି ନା? ହଉ ଆ ଏଇଠି ଟିକେ ବୁଲି ଆସିବା। ପାଣି ଦେଖିଲୁ? ହଁ, ମାଆକୁ ଯାଇ କହିବୁ? ହଁ ଯଦି ମାଆକୁ ଯାଇ କହିବୁ ପାଣି ବୁଡ଼ିଥିଲା ବୋଲି କହିବୁ? କିଛି କହିବୁ? ପାଣି ବୁଡ଼ିଥିଲା ନା? କେତେ ପାଣି ବୁଡ଼ିଛି ନତୁରି, ଉଦା ହେଇଯିବୁ। ଦେଖିବା ଏଠି କେତେ ପାଣି ଚାଲିଛି, ଦେଖୁଛନ୍ତି ଆପଣ। ଏଠି ବି ଦେଖନ୍ତୁ, ପାଣିର କିଭଳି ଭାବରେ ପ୍ରଖର ଏଠି ପଡ଼ିଛି, ଆପଣ ଦେଖନ୍ତୁ। ଚାରିଆଡ଼େ ଖାଲି ପାଣି ପାଣି ପାଣି। ଏଠି ଖାଲି ପାଣିର ଅବସ୍ଥା। ଲୋକମାନେ ଯେଉଁ ଅବସ୍ଥା ଭିତରେ ଏଠି ଅଛନ୍ତି, ଯେଉଁ ଜଳମଗ୍ନ ଅବସ୍ଥାର ଯେଉଁ ଚାଷ ଜମି ଗୁଡ଼ାକ ଅଛି, ଆପଣ ବି ଦେଖନ୍ତୁ। ଏଟାକୁ ଥରେ ନୁହେଁ, ଦୁଇଥର ଥରେ ହେଇଥିଲା ଛୋଟିଆ, ତାପରେ ବି ଥରେ ହେଇଥିଲା। ଏଇଟା ଟିକେ ବଡ଼ ଧରଣର ହେଇଛି। ଲୋକମାନେ ଯେଉଁ ଚାଷ କରିଥିଲେ, ଚାଷ 100% ନଷ୍ଟ ହେବାର ସମ୍ଭାବନା ଅଛି। ତ ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଅବସ୍ଥା ଅଛି। ଦେଖନ୍ତୁ ଆପଣ, ରାସ୍ତା ବୁଡ଼ିକି ପାଣି ଯାଉଛି। ଆହୁରି କିଛି ଘର ଜଳମଗ୍ନ ଅବସ୍ଥାରେ ଅଛି।
ଆପଣ ଦେଖନ୍ତୁ। ହଁ, ମାଲପା ଖାଇବାକୁ ଯିବା। କେଉଁଠି? ପାଳସିଆ। ଆଉ ତା ସହ ଚିକେନ୍ ମୁଢ଼ି। ଆଉ ତ ଫ୍ରେଣ୍ଡ, ସାଙ୍ଗ ବର୍ତ୍ତମାନ ଫୋନ୍ ମାରିଥିଲା। ତ ସିଏ ମୋତେ କହିଲା କି ଆଜି ବନ୍ୟା ବୁଡ଼ିଛି, ତ 4ଟା ବେଳକୁ ଆମେ ଯିବା, ସମସ୍ତେ ମୁଢ଼ି ଖାଇବାକୁ ଯିବା, ମାଲପା ଖାଇବା। ବର୍ତ୍ତମାନ ଆଜି ଗୋଟେ ଫିଷ୍ଟ କରିବା। ତ ବର୍ତ୍ତମାନ ପାଇଁ ମୁଁ ନେତୁର ବ୍ୟସ୍ତ ହେଇ ପଡ଼ିଲାଣି ବର୍ତ୍ତମାନ। ତ ସେଠି ପହଞ୍ଚିଲା ପରେ ମୁଁ ବ୍ଲଗ୍ କରିବି। ତ ବର୍ତ୍ତମାନ ଆମର ନେତୁରୀ ବ୍ୟସ୍ତ ହେଇ ପଡ଼ିଲାଣି। ହଁ, ପଳେଇଆ। ଏଇଟା ବସି ପଡ଼, ଆମ ଗାଡ଼ି ଉପରେ ବସି ପଡ଼। ବସ୍। କେଠି? କାହିଁକି ଆଗରେ ବସିବୁ? ହଉ, ଆଗରେ ବସିବ ସିଏ। ବର୍ତ୍ତମାନ ଆମେ ଚାଲିଲୁ ପାଳସିଆ, ଯେଉଁଟାକି ଆମର ମାଲପାର ପ୍ରସିଦ୍ଧ, ଯେଉଁଠି ମାଲପା ବେଶୀ ଟେଷ୍ଟି ମାଲପା ତିଆରି ହୁଏ। ତ ସେ ଜାଗାକୁ ଆମେ ଚାଲିଲୁ। ମା ଶୀତଳା ଫାଷ୍ଟଫୁଡ଼, ପାଳସିଆ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
6ଟା 15। 10 ମିନିଟ୍।
ତ ଆସିଲେ ବାଟ ସାରା କହିକି ଆସିଲା ଆମେ ମାଲପା ଖାଇବା ବୋଲି, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ଆମର ଚିକେନ ମୁଢ଼ି। ଲାଇନ୍ ତ ନାହିଁ।
ଗୋଟେ ଗୋଟେ ଉଠେଇ ନିଅନ୍ତୁ।
ଏ ବାବୁଲି, ଆ ବାବୁଲି, ନେଇଯା, ନେଇଯା।
ଏଇଟା।
ଏଇଟା।
କହିଲା ଆମେ ସୁର୍କି ବାନ୍ଧିବା। ଆମେ କହିଲେ ବାନ୍ଧ, ବାଁକରେ ବାନ୍ଧିବି। ତୁ କହୁଥିଲା କିନ୍ତୁ ସୁର୍କି ବାନ୍ଧିବା।
ଚାମଚ ଦେ, ଚାମଚ।
ନା, ଚାମଚ କୋଉଠି ଆଉ?
ଚାମଚ ନାହିଁ।
ହାତରେ ଭଗବାନ ଦେଇଛି, ହାତରେ ଖାଇବା କେତେ ମଜା ଲାଗିବ।
ଟିକେ ହାତ ଟିକେ ପାଣି ଟିକେ ଦେଇଦିଅନ୍ତୁ। ଟିକେ ପାଣି ଦେବ।
ପାଣି ଦେବୁ ନା। ଟଣ୍ଡାକୁ ଆପଣ ତ ମାଲପା ଖାଇବାର ଥିଲା, କ'ଣ ପାଇଁ ଚିକେନ ମୁଢ଼ି ଖାଇଲେ?
ଖାଇବା ତାପରେ ମାଲପା। ତା ବିଷୟରେ ଏତେ ଶୁଣିଛୁ ମାନେ ନ ଖାଇକି ନ ହବ ନା, ଖାଇବୁ ଆମେ ନିହାତି।
ମାଲପା ବି ଖାଇବା ଖିଆ ହବ। ତ ଆମେ ଆସିଥିଲେ ମାଲପା ଖାଇବା ପାଇଁ, ତ ଏଠି ପହଞ୍ଚିଲା ପରେ ଯେଉଁ ଚିକେନ ମୁଢ଼ି ଖାଇବା ଯେ ଟେଷ୍ଟ, ତ ଆମେ ମାଲପା କଥା ଭୁଲିଗଲେ। କିନ୍ତୁ ମାଲପା ବି ଖାଇବା, ଲାଷ୍ଟରେ ଖାଇବା। ଆଉ ଗୋଟେ ସାଙ୍ଗ ପୁଣି ସେ ପପୁ, ସିଏ ବି କିଛି ଦୂରରେ ଅଛି, ସିଏ ରେମୁଣାରେ ଅଛି। ସିଏ କହିଲା ମୁଁ ବି ଯାଉଛୁ ଆଉ ପହଞ୍ଚିଯିବି ଅଳ୍ପ ସମୟ ମଧ୍ୟରେ, ଆଉ ତୁମେ ଥିବ, ମୁଁ ଯାଉଛି। ସିଏ ବି ଖାଇବା ପାଇଁ ଆସୁଛୁ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆମେ ଖାଇବା ବି କଣ୍ଟିନ୍ୟୁରେ ଚଲେଇଛେ। ବହୁତ ଲେଟ୍। ସେ କହିଲା ଆସ୍ତେ ଆସ୍ତେ ଖାଇବା ପାଇଁ, କହିଲେ ଆସ୍ତେ ଆସ୍ତେ ଖାଅ ଆଉ ପପୁ ଆସିବା ପର୍ଯ୍ୟନ୍ତ ଖାଇଚାଲ। ସେଥିପାଇଁ ଆମେ ବ୍ରେକ୍ କରି ଖାଉଛେ।
କିଛି ବ୍ୟାଗ୍ ନାହିଁ, ଖାଇଚାଲ।
ଏବେ ବାବୁଲି, ବାବୁଲି କିସ ଡ୍ୟୁଟି ବନ୍ଦ କରିଦେଇଛି ଖାଇବା ନାକି? ଆଉ ସେ ତ ଡ୍ୟୁଟି ବନ୍ଦ କରିଦେଇ ଖାଇବା ପାଇଁ, ଖାଇବନି ଆଉ କିଏ ଖାଇବ? ମାନେ ଡ୍ୟୁଟି ବନ୍ଦ କରିଦେଇଛି ଖାଇବା ପାଇଁ। ପ୍ରଣାମ। ଆଉ କ'ଣ କହୁଛନ୍ତି? ମୁଢ଼ି ମାଂସ ବହୁତ ଟେଷ୍ଟ ନା?
ବାବୁ ଭାଇନା ଦୋକାନରେ ଆମେ ମୁଢ଼ି ଚିକେନ ଖାଉଛୁ।
ବାବୁ ଭାଇନା ଦୋକାନ। ତ ଆପଣ ଯେତେବେଳେ ଇଣ୍ଟରେଷ୍ଟେଡ଼ ମୁଢ଼ି ମାଂସ ଖାଇବା ପାଇଁ, ତ ବାରିପଦା ଯାଆନ୍ତୁନି, ଆମ ପାଳିସାକୁ ପଳେଇ ଆସନ୍ତୁ। ଏଠି ବି ମୁଢ଼ି ମାଂସ ଫେମସ୍। ହଉ ବୋଲ। ଏତିକି ହେଲା ନା ଆହୁରି ନେବେ?
ନିଆଯିବ, ଆହୁରି ଅଛି।
ଖିଆ ଚାଲିବ ନା? ଭିଡ଼ିଓରେ ବାହାରୁଥିବ ତ ଖାଇବ ଆଉ। ବାବୁଲି ଭଲ ଟାଣୁଛୁ।
ଜେଲଖାନାରୁ ବାହାରିছে ଯେତେବେଳେ ଟାଣିବା ହଉଛି ଆଉ ଦେହ କଥା ନାଗି।
ଦେଖା ଦେଖା ଦେଖା। ପାକୁଡ଼ା ପାକୁଡ଼ା ଥଣ୍ଡା ଗୋଟେ ହାତର ଫଟୋ।
ଉଠା ଉଠା। ଚଣ୍ଡାବାବୁ, ଆଉ କେତେ ସମୟ ଲାଗିବ? ହଁ, ଖିଆଖୁଇ ସରିବ ନା ଏମିତି ଖାଇ ଚାଲିଥିବ?
ଚାଲିছে, ପପୁ ଆସିଲା ପର୍ଯ୍ୟନ୍ତ ଏଠି ଚାଲିବ ଧୀରେ ଧୀରେ ଆଉ।
ପପୁ ଆସିଲା ପର୍ଯ୍ୟନ୍ତ ଖାଇବ। ଆଉ ବିଦ୍ୟାଧର?
ପପୁ ଆଇଲା ପରେ ଚାଲିବ।
ମାନେ ଧୀରେ ଧୀରେ ଚାଲିବ ଆଉ।
ଧୀରେ ଧୀରେ ଚାଲିବ। ଆସିଲା ପର୍ଯ୍ୟନ୍ତ।
ହଉ, ଚଲାଅ। ଚଣ୍ଡାବାବୁ, କ'ଣ ଖାଇବା ସରିଗଲା?
ଏବେ ମୁଢ଼ି ମାଂସ ଖାଇଲୁ।
କେତେ ଖୁସି ଅଛ?
ବହୁତ ଖୁସି।
ଟେଷ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା। ଆଉ ଇଆଡ଼େ ବିଦ୍ୟାଧର, ଆଉ ନେବେ ନା କ'ଣ? ଆଉ ନେବେ ନା ହେଇଗଲା? ପାଟି ପଡୁଛି ନା?
ଭାରି ଟେଷ୍ଟି।
ଇଏ ହେଉଛି ପାଳିସା ବିଚ୍।
ହଁ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି।
ଯାହା ପାଇଁ ବର୍ତ୍ତମାନ ଥିଲେ, ଯାହା ପାଇଁ ବର୍ତ୍ତମାନ ଆମେ ଟେନସନ୍ ଥିଲେ, କାଳେ ଗଲା କିସ ଗଲା, ସେ ବର୍ତ୍ତମାନ ଆସିଛି।
ଏ ହିନ୍ଦମାରିଆ ପାଖରୁ।
ସେ କ'ଣ କହିବେ ଟିକେ ଶୁଣନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣ କେତେ ଖାଇବା ପାଇଁ କେତେ ଖାଇବା ପାଇଁ ବର୍ତ୍ତମାନ ଖୁସି ଅଛନ୍ତି ଆପଣ?
ପହଞ୍ଚି ଆଉ ବହୁତ ଖୁସି ଅଛି। ଆଗେ ଖାଇତେ ଦିଅ, ତାପରେ କଥା ହେବି।
ଆପଣ କୋଉଠି କୋଉଠି ଆଇଲେ ମତେ କୁହନ୍ତୁ ନା ଟିକେ ଆପଣ। ହଁ।
କ୍ଷୀରଚୋରା ମନ୍ଦିର ପାଖରୁ ଆସିଛି।
ମାନେ ଖାଲି ଖାଇବା ପାଇଁ ପାଳିସାକୁ ପଳେଇ ଆସୁଛନ୍ତି ନା ଖାଲି କ୍ଷୀରଚୋରା ମନ୍ଦିର? ଏତେ ସ୍ପିଡ ଆପଣ?
ଖାଇବା ପାଇଁ ବହୁତ ଇଚ୍ଛା।
ଗାଡ଼ି କେତେ ସ୍ପିଡ ହେଲା? ଗାଡ଼ିର କେତେ ସ୍ପିଡ ଥିଲା?
ଗାଡ଼ି ସ୍ପିଡ 40, ବେଶୀ ଚଲେଇ ପାରିବେନି।
40 ଥିଲା ନା? ଆପଣଙ୍କୁ କିଏ ଫୋନ ମାରିଥିଲେ ନା ଆପଣ ସଙ୍ଗେ ସଙ୍ଗେ ପଳେଇ ଆଇଲେ?
ନା, ଶୁଙ୍କା ନାଇଁ, ଶୁଙ୍ଗେନି।
ଆପଣମାନେ ବହୁତ ଖୁସି ଅଛନ୍ତି। ଆପଣ ଖାଇବେ ମାଲପା ଖାଇବେ ନା?
ବହୁତ, ବହୁତ ଖୁସି।
ମାଲପା ଖାଇବେ ନା ଚିକେନ ମୁଢ଼ି ଖାଇବେ ନା କ'ଣ ଖାଇବେ?
ଯାହା ଆଗେ ମିଳିବ।
ଯାହା ମିଳିବ ଖାଇବେ। ହଉ, ଚାଲନ୍ତୁ। ତାପରେ କିସ ଖାଇବ? ତାପରେ କିସ ଖାଇବ?
ତାଙ୍କୁ ଯାହା ଦବ ଆଉ।
ଯାହା ଦବ ମାନେ?
ମାଲପା।
ମାଲପା ଖାଇବ ସଦକ୍ଷା ନାହିଁ?
ସଦକ୍ଷରେ ମାଲପା ଖାଉନି।
ଲାଷ୍ଟ ଖାଇସାରିଲା ପରେ ମାଲପା ଖାଇବ ନା?
ହାତରେ ଟିକେ ଖାଇତେ ଦେ।
ନା, ଖାଇବ କିସ? ତ ଭିଡ଼ିଓଟା ହଉଛି, ଖାଇବ ଆଉ କିସ?
ନା, ଶାନ୍ତି ଖାଇବେ।
ଆହୁରି ଶାନ୍ତି, ଆହୁରି ଶାନ୍ତି ଗୋଟେ।
ହଁ, ଆଉ ଶାନ୍ତି ଦରକାର।
ଆହୁରି ଶାନ୍ତି।
ଶାନ୍ତି ନାହିଁ ଜୀବନ।
ଖଟି ଖଟି କେତେ ଦିନ ଯାଉଛି ନାଇଁ କି?
ଶାନ୍ତି ନାହିଁ, ଶାନ୍ତି ନାହିଁ।
ତାର ଟିକେ ଶାନ୍ତି ଦରକାର। ଖାଇଦେ ଗୋଟେ ପିସ୍ ଉଠା।
ନା।
ପିସ୍ ଟିକେ କହୁନ, କେମିତିଆ ପାଳିସାର କେତେ ଫେମସ୍ ବାବଦରେ ଟିକେ କୁହ।
ଏଟା ଲେଗ୍ ପିସ୍ ନିଏ।
ମାନେ ପାଳିସାର ବୋଧେ ଫେମସ୍, ସେଥିପାଇଁ ପପୁ ତାର ଡ୍ୟୁଟି ସାରିକି ଆସିକି ପହଞ୍ଚିଛି ଏଠି। କେତେ ଫେମସ୍, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ। ବେଶୀ ରେଟ୍ ବି ନାହିଁ। କେତେ ରେଟ୍ ପପୁ, ଏଟା କହିଦିଅନ୍ତୁ ଟିକେ।
ଏଟା ମୁଁ ତ ପଇସା ଦଉନି ନା, ମୁଁ ଜାଣିବି କେତେ?
ପଇସା ଦେବା ଲୋକ ଏଇ।
ପଇସା ଦେବା ଲୋକ ଏଇ।
ପଇସା ଦେବା ଲୋକ ଏଇ।
ରେଲୱେ ଲୋକ ପଇସା ଦଉଛନ୍ତି, ଆମେ ତ ଖାଇବା।
ହଁ, ତ ଖାଇବା ଲୋକ ଖାଇବା ନା କ'ଣ? ଏତେ କଥା ବୁଝିବା କାହିଁ? ଆଉ ବିଦ୍ୟାଧର କ'ଣ ଗଲ? ଖାଇଦେଇକି ଝଡ଼ୁଛୁ ନା କ'ଣ? ଏଇ ମାଲପା ଏକା ଦିଟା କେତେଟା କହିଥିଲେ କି? ଚାରିଟା।
ଦିଟା ନା ଗୋଟେ ଗୋଟେ?
ନା, କେତେଟା ନେବେ?
ଦିଟା ନବ।
ଚାରିଟା ଦେଇଦିଅ ଗୋଟେ, ଆଉ ଗୋଟେ ଦିନ ଦେଇଦିଅ। ପ୍ରଥମେ ତ ଆମର ଫାଇନାଲ୍ ହେଇଥିଲା ଯେ ମାଲପା ଖାଇବା ବୋଲି, କିନ୍ତୁ ଏଠି ଆସିଲା ପରେ ଚିକେନ୍ ମୁଢ଼ି ଖାଇ ଦେଇଛୁ। ବର୍ତ୍ତମାନ ମାଲପା ଖାଇବା। ଖାଇଦା, ମାଲପା ଖାଇଦା। ବାह, ସମାପ୍ତ, ବାଏ ବାଏ।
ମାଲପାଟା ଭଲ ହେଇନି।
ଭାଇ ତ ଆସିଲାନି।